କେତେ ସଫ୍ଟ ଏ ଡିଶ୍ଟାକୁ ଦେଖନ୍ତୁ, କେତେ ସଫ୍ଟ, ବହୁତ extremely soft, really good. ନମସ୍କାର, welcome back to the channel. ଆଶା କରୁଛି ଆପଣମାନେ ବହୁତ ହି ଭଲ ଅଛନ୍ତି। ତ ନମସ୍କାର, welcome back. First vlog ୟୁରୋପରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆସିଗଲି, ମୁଁ ଏବେ ଅଛି ୟୁରୋପରେ। କାଲି ଥିଲି ମୁଁ ଇଣ୍ଡିଆରେ। ତ ମୋର ବହୁତ ଗୋଟେ ଲମ୍ବା ଫ୍ଲାଇଟ୍ ଥିଲା, ଗୋଟେ 15 ଘଣ୍ଟା ଫ୍ଲାଇଟ୍। ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ମୁଁ ଆସିଲି ଏ ଜାଗାକୁ, and this is the place where I work. ତ ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ଦେଖେଇବି କି କି ପ୍ରକାରର ଲଞ୍ଚ ମୁଁ କରେ ଜେନେରାଲି ଅଫିସ୍ ଡେଜ୍ରେ। ତ ଆଜି ଅଫିସ୍ ଥିଲା 10ଟାରୁ 5ଟା। ତ ସେଥିପାଇଁ ଏବେ ଲଞ୍ଚ ବ୍ରେକ୍ ହେଇଛି। ଲଞ୍ଚ ବ୍ରେକ୍ରେ ଜେନେରାଲି ମୁଁ ଚାଇନିଜ୍ ପ୍ରେଫର୍ କରେ, ନହେଲେ ଇଣ୍ଡିଆନ୍। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦେଖେଇବି କି ଲଞ୍ଚ କି ପ୍ରକାରର, କେତେ ବାଟ ଚାଲିକି ଯିବାକୁ ପଡ଼େ। ଏଇଟା ହେଲା ତାଙ୍କ ମେଟ୍ରୋ ଷ୍ଟେସନ୍। ଦେଖନ୍ତୁ ତାଙ୍କ ମେଟ୍ରୋ ଷ୍ଟେସନ୍। ତାପରେ ଆକ୍ଚୁଆଲି ଟିକେ ଡିଷ୍ଟାନ୍ସ ଥାଏ ଏଇଠି। ଜେନେରାଲି ଲୋକମାନେ ପବ୍ସ ବହୁତ ସାରା ଥାଏ। ପବ୍ସରେ ଆପଣ ସବୁକିଛି ନେଇପାରିବେ, but most probably Czech food ଥାଏ, ଯେଉଁଟାକି ତାଙ୍କ କଣ୍ଟ୍ରିଜ୍ର ନ୍ୟାସନାଲ୍ ଫୁଡ଼୍। ତାପରେ ଥାଏ ଇଟାଲିଆନ୍ ଥାଏ, ଜର୍ମାନ ଥାଏ, ବଟ୍ ସେଇ ସବୁ ଫୁଡ଼୍ରେ ଅଧିକାଂଶ ସ୍ୱାଦ ମୋତେ ଆସେନି, କାରଣ ବହୁତ ହି ନର୍ମାଲ୍, ମାଇଲ୍ଡ ଥାଏ, ନ୍ୟୁଟ୍ରାଲ୍ ଥାଏ। ତ ସେଥିପାଇଁ ମୋତେ ଚାଇନିଜ୍ କି ଇଣ୍ଡିଆନ୍ ଆକ୍ଚୁଆଲି ଟିକେ ସୁହାଏ। ତ ସେଥିପାଇଁ ଏବେ ଆମେ ଯିବା। ବହୁତ ହି ଶୀତ। ଏବେ ଟାଇମ୍ ଯଦି ମୁଁ ଆପଣଙ୍କୁ କହିବି, 1:08 ହେଇଛି। ଆଉ ୱେଦର୍ ବି ଦେଖନ୍ତୁ, it's snowing everywhere. ତ ସ୍ନୋ ପୁରା ପଡ଼ିକି ଅଛି because this is European winters, it can be harsh. ତ ସେଥିପାଇଁ ମୁଁ ସକାଳୁ ଉଠିଗଲି। ସକାଳୁ ଉଠି ସାରିକି ଗୋଟେ ଫ୍ରେଶ୍ ସାୱାର ନେଲି। ସାୱାର ନେଇ ସାରିଲା ପରେ I had to prepare myself କି ଆଜି ମୁଁ ଯାଉଛି କାମ ପାଇଁ, because ବହୁତ ଦିନ ହେଲା ମୁଁ କାମ ପାଇଁ ଯାଇନଥିଲି। ବହୁତ ଛୁଟିରେ ଥିଲି, ଇଣ୍ଡିଆରେ ଥିଲି, ବହୁତ ମଜା ଆସୁଥିଲା ପୁରୀ ମନ୍ଦିରର। ତାପରେ ବହୁତ ସାରା ଭୁବନେଶ୍ୱରରେ ବୁଲାବୁଲି ହେଲା। ତ coming back, it can be little bit different because culturally ବହୁତ ଡିଫରେଣ୍ଟ ଏମାନେ, winter clothes and winter shoes. ତ ସେଥିପାଇଁ I am pretty excited, first lunch in Europe after month. ଚାଲନ୍ତୁ, ଆପଣ ଦେଖୁଛି। ଏଇ ଯେଉଁ ବଡ଼ ବଡ଼ ସବୁ ବିଲ୍ଡିଙ୍ଗସ୍ ଦେଖୁଛନ୍ତି, ଏଗୁଡ଼ା ସବୁ IT offices, pharma offices. ତ ସବୁ ଆମେରିକାନ୍ କମ୍ପାନିଜ୍ର ଅଫିସେସ୍ ଏଇ ଜାଗାରେ ଅଛି। ଆଉ ଏଇଟା ହେଲା ପ୍ରାଗ, କି ବହୁତ ବହୁତ ହି ଭଲ city to live in because ବହୁତ ହାଇ ଲାଇଫଷ୍ଟାଇଲ୍ ଥାଏ and you will be earning decent. ତ ସେଥିପାଇଁ ମୋଷ୍ଟ ପ୍ରୋବାବ୍ଲି ଲୋକମାନେ ଏଇଠି ରହିବାକୁ ପ୍ରେଫର୍ କରନ୍ତି, and it's a very cosmopolitan city because ଏଇଠି ଆପଣଙ୍କୁ ସବୁ ପ୍ରକାରର ଲୋକ ଦେଖିବାକୁ ମିଳିବେ, ଚାଇନିଜ୍, ଜାପାନିଜ୍ ଆଣ୍ଡ ଇଣ୍ଡିଆନ୍ସ। ଆଉ ଏଇ ସିଟିଟା ଆକ୍ଚୁଆଲି ପୁରା ମିଡ଼ିଲ୍ ଅଫ୍ ୟୁରୋପରେ ଅଛି। ତ ସେଥିପାଇଁ amazing, amazing city to live in. Food ବି ବହୁତ ଭଲ। ଲୋକମାନେ ଟିକେ କୋଲ୍ଡ, ଲୋକମାନେ ବେଶୀ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତିନି। ଅନ୍ୟମାନଙ୍କୁ ବହୁତ ପ୍ରାଇଭେସି ଆଉ ସ୍ପେସ୍। ସ୍ମାଇଲ୍ କରିବାକୁ ବି ୟାଙ୍କୁ ପସନ୍ଦ ନୁହେଁ, because ୟାଙ୍କ ହିଷ୍ଟ୍ରି ଟିକେ USSR, ଯେଉଁଟାକି ରସିଆନ୍ ହିଷ୍ଟ୍ରି ଅଛି। ତ ସେଥିପାଇଁ ଆପଣ ଯଦି କେବେ ରସିଆନଙ୍କ ସହିତ ଇଣ୍ଟରାକ୍ଟ କରିଥିବେ, ଏଇ ଲୋକମାନେ ବହୁତ ହି ଚୁପଚାପ ରହିବାକୁ ଚେଷ୍ଟା କରନ୍ତି ଆଉ ତାଙ୍କ ନିଜ ଜୋନ୍ କି ସ୍ପେସ୍ରେ ଚେଷ୍ଟା କରନ୍ତି ରହିବା ପାଇଁ। ତ ସେଥିପାଇଁ ଆପଣ ଯେତେ ବି ଲୋକମାନଙ୍କୁ ଦେଖିବେ ରାସ୍ତାରେ, ସେମାନେ ବେଶୀ ସ୍ମାଇଲ୍ କରିବେନି, ବେଶୀ ଇମୋସନ୍ସ ଦେଖେଇବେନି ଆଣ୍ଡ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ସେଥିପାଇଁ vlogging is pretty hard in this part of the world because ଇଣ୍ଡିଆରେ ତ ସମସ୍ତେ ଆପଣଙ୍କୁ ରିଆକ୍ସନ୍ ଦେଇଦେବେ, ବଟ୍ ଏଠି ରିଆକ୍ସନ୍ ଆଣିବା ବହୁତ ହି କଷ୍ଟ। ତ ସେଥିପାଇଁ ଯେତେ ବି ଲୋକମାନେ ଆପଣ ଦେଖିବେ, ସମସ୍ତେ କୋଲ୍ଡ। ତ ଏବେ ଆମେ ଯାଉଛୁ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ୱାକ୍। ମୁଁ ଯେଉଁ ଜାଗାକୁ ଆପଣ ନେଇକି ଯାଉଛି, ସେଇଟା ଆକ୍ଚୁଆଲି ଗୋଟେ ବହୁତ ହି ବଡ଼ ମଲ୍ ଅଛି। ତା ମଲ୍ ଭିତରେ ଗୋଟେ ଫୁଡ଼୍ କୋର୍ଟ ଅଛି। ଫୁଡ଼୍ କୋର୍ଟ ଭିତରେ ଯାର ଆକ୍ଚୁଆଲି ଟାଇମିଙ୍ଗସ୍ ଥାଏ। ବହୁତ ସାରା ଜିନିଷ ଚେକ୍ ରିପବ୍ଲିକ୍ରେ କି ୟୁରୋପରେ ହ୍ୟାପି ଆୱାର୍ସ ଥାଏ। ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣଙ୍କୁ 50% ଡିସକାଉଣ୍ଟ ମିଳିଯିବ କି କିଛି କିଛି ମିଲ୍ସ ଫ୍ରି ଥିବ। ତ ସେଥିପାଇଁ ଏଇ ଟାଇମ୍ଟା ଆକ୍ଚୁଆଲି ବେଷ୍ଟ। ତ ଆମେ ଯିବା ଗ୍ୟାଲେରିଆ ବୁଟୋଭିତ୍ସା। ତ ଏଇ ଜାଗାରେ ବହୁତ ସାରା ମଲ୍ରେ କ'ଣ କ'ଣ କମ୍ପାନିଜ୍ ଥାଏ, ଆପଣଙ୍କୁ ଦେଖାଉଛି। ଏଇ କମ୍ପାନିଜ୍ ଥାଏ, ଆଲବର୍ଟ, ତାପରେ ଡାଟାଟ, ଇଣ୍ଟରସ୍ପୋର୍ଟ। ତ ସବୁ ପ୍ରକାରର ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଆଗରେ ଅଛି ମ୍ୟାକଡୋନାଲ୍ଡସ୍। ମ୍ୟାକଡୋନାଲ୍ଡସ୍ ବେସିକାଲି ମୁଁ ପ୍ରେଫର୍ କରେନି, because ମ୍ୟାକଡୋନାଲ୍ଡସଟା is not good for health anyways, and ଏଇ ଟାଇମ୍ରେ ମ୍ୟାକଡୋନାଲ୍ଡସ୍ ଖାଇବା ପାଇଁ ବି ମୋତେ ଇଚ୍ଛା ନାହିଁ। ଏଠି ଦେଖନ୍ତୁ, କାର୍ ୱାଶ୍ ଏଠି ହୁଏ ଆଉ ଏଠି ବହୁତ ଜିନିଷ ଏକ୍ସପେନ୍ସିଭ୍ ଥାଏ।
Because ଏଠି ଗୋଟେ ଲେଭେଲ୍ ଅଫ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି ଲୋକମାନେ। ବେଶୀ ଚିପ୍ କରିଦେଲେ ବି ଲୋକମାନଙ୍କ ଲାଇଫଷ୍ଟାଇଲ୍ ବହୁତ ବିଗିଡ଼ିଯିବ ଆଉ ବେଶୀ ଏକ୍ସପେନ୍ସିଭ୍ କରିଦେଲେ ବି ଲୋକମାନଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ। ତ ସେଥିପାଇଁ maintaining a perfect level of lifestyle, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ହି ଚେଷ୍ଟା କରେ କି ଲୋକମାନଙ୍କୁ ବହୁତ ଭଲ ଗୋଟେ ନେଚରରେ ରଖିଲେ ଲୋକମାନେ ଏନ୍ଜୟ କରିବେ ତାଙ୍କ ଲାଇଫକୁ। ତ ଆମେ ଯାଉଛୁ। ଆକ୍ଚୁଆଲି ଏବେ ଅଛି almost 0 degrees like yesterday, but 2 ଦିନ ପୂର୍ବରୁ ଏକ୍ସଟ୍ରିମ୍ ୱେଦର୍ ଥିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ଆଲବର୍ଟ ଲେଖା ହେଇଛି, ଏଇଟା ଗୋଟେ ବହୁତ ବଡ଼ ସୁପର ମାର୍କେଟ। ତ ଗ୍ୟାଲେରିଆ ନୋଭେ ଭୁଟୋଭିଟ୍ସେ। ତ ଏଇଠି ଆକ୍ଚୁଆଲି ଆପଣଙ୍କୁ ଫିଲ୍ମ ଦେଖିବାକୁ ଚାନ୍ସ ଅଛି, ଦେନ୍ ଆପଣ ସପିଂ ବି କରିପାରିବେ, କ୍ଲୋଥ୍ସ ବି କିଣିପାରିବେ। ତ ଯାହା କରିବାର ଇଚ୍ଛା ଆପଣ ଏଇ ଜାଗାରେ କରିପାରିବେ। ଆଉ ଦେଖନ୍ତୁ, ଏଇଠି କ୍ରସ୍ କରାଯାଏ ଏଇ ପ୍ରକାରର। ଗାଡ଼ି ଦେଖ କେତେ ଦୂରରେ ଅଛି ଆଉ ରହିଗଲା ଗାଡ଼ି, because ଏଠି ବହୁତ ରେସ୍ପେକ୍ଟ କରନ୍ତି ରୁଲ୍ସକୁ। ରୁଲ୍ସ ଆପଣ ଭାଙ୍ଗିଲେ ହେଭି ପେନାଲ୍ଟି। ତ ସେଥିପାଇଁ nobody wants to break the rules. ଆଉ ଦେଖନ୍ତୁ, ଏଠି ଟୋଟାଲ୍ ଆପଣଙ୍କୁ ଇଣ୍ଡିଆରେ କେତେ ଅଧିକା ପଲ୍ୟୁସନ୍ ଥିଲା, ଏଠି pollution not in air and not in noise as well, because noise pollution ବି ବହୁତ କମ୍ ଅଛି। ଆଉ କେହି ବି ଏଠି ହର୍ନ ବଜାଇବା ପାଇଁ ଚେଷ୍ଟା କରିବେନି, because horn ବଜାଇଲେ ଆପଣଙ୍କୁ ଫାଇନ୍ ବି ଲାଗିପାରେ। ଆଉ ଅନ୍ନେସେସରି ହର୍ନ ବଜାଇବାକୁ ୟାକୁ ଭଲ ଲାଗେନି। ତ ସେଥିପାଇଁ ବହୁତ different different types of food ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଏଠି ତାଙ୍କ ନିଜର ସ୍ପେଶାଲାଇଜେସନ୍ ଅଛି। ଏଇଟା ଗୋଟେ ଟ୍ରେଡେଲନିକ୍, ଯେଉଁଟାକି ବହୁତ ବଡ଼ ଗୋଟେ ସ୍ୱିଟ୍ ମିଠା ଜିନିଷ, ବଟ୍ ମିଠା ଜିନିଷ ଏମାନେ ଅଧିକା ପ୍ରେଫର୍ କରନ୍ତିନି ଆଉ ମୁଁ ବି ଅଧିକା କମିଗଲିଣି। ତ ଏବେ ଆମେ ଜଷ୍ଟ ମଲ୍କୁ ଏଣ୍ଟର କରିବା। ମଲ୍ରେ ଏବେ ଭ୍ୟାଲେଣ୍ଟାଇନ୍ସ ଡେ, ତ ସେଥିପାଇଁ ଭ୍ୟାଲେଣ୍ଟାଇନ୍ସର ଅଫର୍ ଚାଲିଛି, ବହୁତ ସାରା ଡିସକାଉଣ୍ଟ ମିଳିବ। O2 ଆପଣ ଯେଉଁ ଆଗରେ ଦେଖୁଛନ୍ତି, ଏଠି ସିମ୍ ମିଳେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ୟୁରୋପକୁ ଆସିବେ, it's an English company, ଆପଣ ଏଠି ସିମ୍ ନେଇପାରିବେ। ତ ଭାଇ, ମଲ୍ସରେ ଏମିତି ଲୋକମାନେ ବହୁତ କମ୍, because ଏଙ୍କ ପପୁଲେସନ୍ ବହୁତ କମ୍। ତ ସେଥିପାଇଁ ଆପଣ ଭାବୁଥିବେ କି ଲୋକ କାହିଁ ନାହାନ୍ତି କେଉଁଠି ବି। ବାସ୍, ଏଇ ପ୍ରକାରର ସିଚୁଏସନ୍ ଏଇଠି ଅଛି। ଜାପାନିଜ୍ ବହୁତ ପ୍ରେଫର୍ କରନ୍ତି ୟୁରୋପିଆନ୍ସ ମାନେ। ତ ଏଠି ଷ୍ଟାର୍ଟିଂ ଅଛି ରନିଂ ସୁଶି, ଯେଉଁଥିରେ କି ଆପଣ ପେ କରିବେ 2000 ଟଙ୍କା ଆଉ ଆପଣ ଯାହା ଇଚ୍ଛା ଆପଣଙ୍କର, ଏମିତି ରନିଂ ଚାଲିଥିବ, ଆପଣ ଖାଇପାରିବେ ଜିନିଷ। ତାପରେ ବ୍ୟାଗେଟ୍ ଏରିଆ ବୁଲେଭାର୍ଡ଼, ଏଇଟା ହେଲା ସବୁ ବ୍ରେଡ଼୍ ଆଉ ମିଟ୍। ତାପରେ ଅଛି ପିଜ୍ଜା ହଟ୍। ଆମ ନର୍ମାଲି ଯେଉଁଟା ଇଣ୍ଡିଆରେ ଥାଏ ପିଜ୍ଜା, ଆପଣଙ୍କୁ ଇଟାଲିଆନ୍ ପିଜ୍ଜା ମିଳିଯିବ। ପ୍ରାଇସେସ୍ ଏଠି ଆକ୍ଚୁଆଲି ବହୁତ ଆଫୋର୍ଡେବଲ୍ ଥାଏ, ଏତେ ଅଧିକା ବି ନୁହେଁ। ତାଙ୍କ କରେନ୍ସି ହିସାବରେ ଆପଣ ପ୍ରାଇସେସ୍ ଖାଇପାରିବେ। ଏଠି ବହୁତ ସୋନା ବହୁତ ଫେମସ୍, ତ ଏଥିପାଇଁ ନର୍ମାଲି ଆମର ଯେମିତି ମଲ୍ସ ଭିତରେ ହିଁ ସୋନା ଥାଏ। ତ ମେକ୍ସିକାନ୍ ଫୁଡ଼୍ ଦେଖନ୍ତୁ, ଏଠି ମେକ୍ସିକାନ୍ ଫୁଡ଼୍ର ବି ବହୁତ ମାନେ ବହୁତ ହି କ୍ରେଜ୍ ଅଛି, because Mexican food ବି ବହୁତ ଚଟପଟି। ତାପରେ ସାଫିର ଆରବିକ୍ ଫୁଡ଼୍ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ୟାଙ୍କ ଫୁଡ଼୍ ବି ମିଳିଯିବ, ଚେକ୍ ରିପବ୍ଲିକ୍ର ଭିଏଟନାମିଜ୍ ଫୁଡ଼୍, because Vietnam ଗୋଟେ ବହୁତ ବଡ଼ କମ୍ୟୁନିଟି ୟାଙ୍କର ଏଠି ରୁହେ। ତାପରେ ramen food, Japanese again and Indian ବି ଅଛି। ଆପଣଙ୍କୁ ଆଗକୁ ଟିକେ ଦେଖେଇବି ଯଦି, ଇଣ୍ଡିଆନ୍ ଫୁଡ଼୍ ବି ଏଠି ମିଳେ। ଦେଖନ୍ତୁ, ଏଇଠି ଲେଖା ହେଇଛି ବମ୍ବେ ଏକ୍ସପ୍ରେସ୍। ଏଠି ଟିପିକାଲ ଇଣ୍ଡିଆନ୍ ଡିସେସ୍ ମିଳିଯାଏ। ତ ଆପଣଙ୍କୁ ଏଠି ଇଣ୍ଡିଆନ୍ ଟିପିକାଲ ଡିସେସ୍ ମିଳିଯାଏ, ଯେଉଁଠିକି ଇଣ୍ଡିଆନ୍ ସବୁ କୁକ୍ ଥାଆନ୍ତି। ଆଉ ପ୍ରାଇସେସ୍ ବି ବହୁତ ଭଲ ଅଛି। ବିରିୟାନୀର ପ୍ରାଇସେସ୍ ଯଦି ଆପଣ ଖାଉଛନ୍ତି, then you have to pay chicken biryani ପାଇଁ ଅଲମୋଷ୍ଟ 700 ଟଙ୍କା ଆଉ ଲ୍ୟାମ୍ବ ବିରିୟାନୀ ପାଇଁ 1200 ଟଙ୍କା। ତ ୟାଙ୍କ ଷ୍ଟାଣ୍ଡାର୍ଡ଼ ହିସାବରେ this is not actually expensive, because generally ଗୋଟେ ଡିଶ୍ର ଦାମ ଥାଏ something around 700 to 800. ତ ଏଇ ଜାଗାକୁ ମୁଁ ଆସିଛି ଖାଇବା ପାଇଁ। ଏଇଠି ଅଛି ଆକ୍ଚୁଆଲି ଚାଇନିଜ୍ ଫୁଡ଼୍ ଆଉ ଭିଏଟନାମିଜ୍ ଏଜ୍ ୱେଲ୍। ତ ଏଇଗୁଡ଼ା ସବୁ ଡିଶ୍ ଏଇଠି ମିଳେ। ଆଉ ଏଇ ଟାଇମିଂଟା ଆକ୍ଚୁଆଲି ଭେରି ଗୁଡ୍, because ଦେଖନ୍ତୁ, ଯଦି ଆପଣ 11ଟାରୁ 3ଟା ଭିତରେ ଆସୁଛନ୍ତି, ଆପଣ କହିଥିଲେ ହ୍ୟାପି ଆୱାର, ସେଥିପାଇଁ ପର୍ ଗ୍ରାମ ହିସାବରେ ଏଠି କଥାବାର୍ତ୍ତା। ତ 100 ଗ୍ରାମ୍ସ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 1200 ଟଙ୍କା। ତ let's go and have something from here. ତ ଫର୍ଷ୍ଟ ଆପଣଙ୍କୁ ପ୍ଲେଟ୍ ନେବାକୁ ହୁଏ। ପ୍ଲେଟ୍ ନେଇସାରିଲା ପରେ ଯାହା ବି ଆପଣଙ୍କୁ ଚୁଜ୍ କରିବାର ଅଛି, ଆପଣ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଭେଜିଟେବଲ୍ସ ବି ଅଛି ଏଠି, ଜାପାନିଜ୍ ବି ଅଛି। ୟା ଭିତରୁ କିଛି ଚୁଜ୍ କରିବା, because ଭଲ ଭଲ ଦେଖାହେଉଛି ଆଉ ଗରମ ବି ଅଛି। ଏଇଟା ହେଲା କୋବି ପରିକା ମୋତେ ଲାଗୁଛି, କୋବି ପକୋଡ଼ା ଟାଇପ୍ର। ତ ଏଇଟା ଗୋଟେ ନେବା। ତାପରେ ଏଇଟା ଚିକେନ୍।
କ୍ରିସ୍ପି ଚିକେନ୍, ଗୋଟେ କ୍ରିସ୍ପି ଚିକେନ୍ ନେବା। ଆଉ ଇଏ ସବୁ ଡିଫରେଣ୍ଟ ଟାଇପ୍ର ଚିକେନ୍ ଅଛି। ମୋତେ ଗୋଟେ ରୋଲ୍ ବି ନେବାର ଥିଲା, ସେଥିପାଇଁ ଗୋଟେ ରୋଲ୍ ବି ମୁଁ ନେବି। ସବୁର ୱେଟ୍ କାଉଣ୍ଟ ହେବ। ଆଣ୍ଡ ଦେନ୍ ରାଇସ୍ ବି ଅଛି। ମୋତେ ଏଗୁଡ଼ା ଇଚ୍ଛା ନାହିଁ ଖାଇବା ପାଇଁ, ୟା ଭିତରୁ ଗୋଟେ ନେବି। ମୋତେ ଆକ୍ଚୁଆଲି ଏଇ ବାଲା ଷ୍ଟଫ୍ସ ବହୁତ ଭଲ ଲାଗେ ଖାଇବା ପାଇଁ। ଦେନ୍ ଏଇଟା ମୋର ୱାନ୍ ଅଫ୍ the favourite, ତ ଏଇଟା ବି ଗୋଟେ ନେବି। ତାପରେ ଏଇଟା ଅନିଅନ୍ସ ଛଣା ହେଇଛି। ଆଉ ହେଲା ଦେଖୁଛି ଆଉ କ'ଣ ଅଛି। ଏଇଟା ବି ବହୁତ ଭଲ ଲାଗେ, ଚିକେନର ଗୋଟେ ଡିଶ୍, ଗୋଟେ ପିସ୍ ନେବି। And then ମୁଁ ଚିକେନର ଆଉ ଗୋଟେ ଡିଶ୍ ନେବି, ଟିକେ ଭଲ ଲାଗିବ। ସବୁ ମିକ୍ସ କରିକି ନେଲେ ଆକ୍ଚୁଆଲି ମୋତେ ଖାଇବା ପାଇଁ ଭଲ ଲାଗେ। ତ ମୋତେ ଲାଗୁଛି ଏତିକି କାଫି ହେଇଯିବ। ସବୁ ଚୁଜ୍ କରିସାରିଲା ପରେ ଏଇଟା ମୁଁ ମେଜର୍ କରିବାର ଅଛି। ଏଠି ମୁଁ ଥୋଇଲି, ସେ ମେଜର୍ ହେବ, କେତେ କିଲୋ ହେଉଛି ସେ କହିବେ। Eat here. Eat here. 140. ତ କାର୍ଡ଼ ପେମେଣ୍ଟ କରିସାରିଲା ପରେ ଆମକୁ ଗୋଟେ ଜାଗା ଖୋଜିବାକୁ ଅଛି, କେଉଁ ଜାଗାରେ ଆମେ ବସିକି ଟିକେ ଭଲସେ ଭ୍ଲଗିଂ କରିପାରିବୁ। ମୋତେ ଲାଗୁଛି କି ଏଇ ଜାଗାଟା ଠିକ୍ ହେବ ଭ୍ଲଗିଂ ପାଇଁ। ତ ଚାଲନ୍ତୁ। ଆକ୍ଚୁଆଲି କେହି ବି ଲୋକ ନାହାନ୍ତି because it's afternoon and ଆଫ୍ଟରନୁନ୍ରେ ଅଧିକା ଲୋକ ଆପଣଙ୍କୁ ଦେଖିବାକୁ ମିଳିବେନି। ତ ଭାଇ, ଏଇସବୁ ଜିନିଷ ମୁଁ ନେଇକି ଆସିଛି, ଯେଉଁଥିରେ କି ଚିକେନ୍ ଡିସେସ୍ ଅଛି, ଭେଜିଟେରିଆନ୍ ଅଛି, ତ it's mixed of everything. ଆଉ ମୋର ବିଲ୍ କେତେ ଆସିଲା? ବିଲ୍ ଆସିଲା 140 କ୍ରାଉନ୍ସ, ଯେଉଁଟାକି ଆପଣଙ୍କୁ ପଡ଼ିଯିବ ସମଥିଙ୍ଗ ଆରାଉଣ୍ଡ 550-600 ଟଙ୍କା। ତ ଏବେ ଗୋଟେ ପରେ ଗୋଟେ ଟ୍ରାଏ କରିବା। ତ ଭାଇ, ଜେନେରାଲି ଆମକୁ ଏଠି ମୁଁ ପ୍ରେଫର୍ କରେ କି ସ୍ପୁନ୍ରେ ଖାଇବି ଆଉ ଗୋଟେ ଫର୍କରେ ଖାଇବି। ସେଥିପାଇଁ let me try something. ତ ଏଇସବୁ ଡିଶେସ୍ ଆକ୍ଚୁଆଲି ବହୁତ ଭଲ ଥାଏ। ମୁଁ ରାଇସ୍ ନେଲିନି because ରାଇସ୍ଟା ଆକ୍ଚୁଆଲି ଟିକେ ଏବେ ହେଭି କରେଇଦେବ। କ୍ୱାଇଟ୍ ଗୁଡ୍, ଟିକେ ମିଠା ମିଠା ଲାଗୁଛି। But this is like the chicken that I brought, chicken sauce. ବହୁତ ହି ସଫ୍ଟ ଅଛି। ଏଇଟା ଆକ୍ଚୁଆଲି ରାଇସ୍ ସହିତ ବହୁତ ଭଲ ଲାଗିଥାନ୍ତା, ବଟ୍ ଏବେ ରାଇସ୍ ଖାଇବାର ଇଚ୍ଛା ନାହିଁ। It's good. ଆଉ ଏବେ ଖାଇବା କ୍ରିସ୍ପି ଅନିଅନ୍ସ। ଆଉ ୟା ଭିତରେ ବହୁତ କ୍ରିସ୍ପି ଅଛି, ବଟ୍ ଟିକେ ଥଣ୍ଡା ହେଇଯାଇଛି because ସେମାନେ ରେଗୁଲାର ଇଣ୍ଟରଭାଲରେ ତାକୁ ଗରମ କରନ୍ତି। That's nice. ଏବେ ଟ୍ରାଏ କରିବା ଏଇଟା। ଏଇଟା ହେଲା ଫିଶ୍। ତ ମୋର ହେଲା 400 ଗ୍ରାମ୍ସ, ଯେଉଁଟାକି ମୋର ପଡ଼ିଲା ଅଲମୋଷ୍ଟ 400 ୟା 500 ଗ୍ରାମ୍ସ। ତ ମୋର ପଡ଼ିଲା 140 କ୍ରାଉନ୍ସ। ତ ଜେନେରାଲି ତାର ପ୍ରାଇସ୍ ଏଇଟା ଡିସେଣ୍ଟ ପ୍ରାଇସ୍। ଯଦି ଆପଣଙ୍କ 200 and above crowns ହେଉଛି, ମାନେ ଯେଉଁଟାକି ଅଲମୋଷ୍ଟ ଲାଇକ୍ 750-800 ଟଙ୍କା ଉପରେ, that is considered in my opinion expensive dish. But generally ଯେତେ ଆପଣ ଦେଖୁଛନ୍ତି ଖାଇବା, ସମଥିଙ୍ଗ ଆରାଉଣ୍ଡ ଆପଣଙ୍କୁ definitely 500 above to 700 ଖର୍ଚ୍ଚ କରିବାକୁ ହିଁ ପଡ଼ିବ, ଯେତେ ଆପଣ ସେଭ୍ କରନ୍ତୁ, unless and until you eat kebab, ଯେଉଁଟାକି ଚିକେନ୍ ରୋଲ୍।
ତ ସେଠି ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ସେଠି ଯଦି ଆପଣ ଭଲ କେବାବ ବି ଖାଉଛନ୍ତି, ଆପଣଙ୍କୁ ମିଳିବ ସମଥିଙ୍ଗ ଆରାଉଣ୍ଡ 500। ତ ସେଥିପାଇଁ ଡିପେଣ୍ଡସ୍ what you ଇଟ୍। ତ ଏଇ ଯେଉଁ ଫିଶ୍ର ଆଇଟମ୍ଟା ଆକ୍ଚୁଆଲି ବହୁତ କ୍ରିସ୍ପି ଅଛି ଆଉ ବହୁତ ଭଲ ଲାଗୁଛି। ଆପଣ କ୍ଲୋଜ୍ଲି ବି ଦେଖେଇବି, ଦେଖନ୍ତୁ। ସବୁ ଆଇଟମ୍ ବହୁତ ହି ଭଲ ୱେରେ କୁକ୍ ହେଇଛି, because ୟୁରୋପରେ ବହୁତ ପ୍ରେଫର୍ କରନ୍ତି ଷ୍ଟାଣ୍ଡାର୍ଡ଼ ଅଫ୍ କୁକିଂ ଆଉ ଷ୍ଟାଣ୍ଡାର୍ଡ଼ସ୍ ତାଙ୍କର ଯେଉଁ ମେଣ୍ଟେନ୍ କରିବା କରନ୍ତି, ହାଇଜିନ୍ ହେଇଗଲା, କୁକିଂ ଷ୍ଟାଇଲ୍ ହେଇଗଲା, not two spicy, ବହୁତ ହି ଅଧିକା। ସେଥିପାଇଁ ସବୁ ଜିନିଷ ଆପଣ ଦେଖୁଛନ୍ତି, it's quite manageable in terms of chilliness, in terms of sweet, ଅଧିକା ଅଧିକା ମିଠା ନୁହେଁ କି ଅଧିକା ଖଟା ନୁହେଁ ସେଇ ହିସାବରେ, କି ଅଧିକା ରାଗ ନୁହେଁ ସେଇ ହିସାବରେ। ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ବହୁତ ହି ତାଙ୍କର ଫୁଡ଼୍ ଗୁଡ଼ାକୁ ବନେଇଛନ୍ତି ଏଇ ପ୍ରକାରର କି ଗୋଟେ ଲୋକଟେ ଆସିବ, ବହୁତ ଭଲସେ ଏନ୍ଜୟ କରିବ ଏଇସବୁ ଫୁଡ଼୍। ଇଣ୍ଡିଆରେ maybe it can be very sweet or very sour or it can be very chilly, because ଆମର two extremes and weather condition ବି ବହୁତ ଡିପେଣ୍ଡ କରେ। ଏମାନେ ଯଦି ଆମ ଖାଇବା ଖାଇବେ, then they can't survive in this kind of weather. ତ ବହୁତ ଡିପେଣ୍ଡ କରେ କି ଆପଣଙ୍କ କେଉଁ କଣ୍ଟ୍ରିରୁ ଆପଣ ଆସୁଛନ୍ତି ଆଉ ୱେଦର୍ ଆପଣଙ୍କର କ'ଣ। So let me focus on this one now. ଆଉ ଏଇଟା ହେଲା ଆମର 10 ଟଙ୍କିଆ ଯେମିତି ମିଳେ ଆମର ଭୁବନେଶ୍ୱରରେ, କ'ଣ ଚିକେନ୍ ଷ୍ଟିକ୍। ମେ ବି ଦେଖାଯାଇପାରେ chilli, but it's very simple, normal chicken ପରିକା ଲାଗୁଛି। ମେ ବି ଯେଉଁ ଭାଇ ଓ ଭଉଣୀମାନେ ଭୁବନେଶ୍ୱରରୁ ଦେଖୁଛନ୍ତି କି ଓଡ଼ିଶାରୁ ଦେଖୁଛନ୍ତି, overall they won't like it because ଥଣ୍ଡା ଅଛି ଆଉ ଏତେ ଖାସ୍ ନାହିଁ ଏଇଟା। Very very cold. ଭାଇ, ଆମର ଯେଉଁ ବମ୍ବେ ଲଡ଼ୁ ବିକ୍ରି ହୁଏନି 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ, ଏଠି ଗୋଟେ ପ୍ୟାକେଟ୍ ଆପଣ ଯଦି କିଣିବେ ଏମିତି ଗୋଟେ ବକେଟ୍, ତାର ପ୍ରାଇସ୍ ହେଲା 140 ଟଙ୍କା। ବାପରେ ବାପ! ଦେଖୁଛନ୍ତି ତ, ୟୁରୋପିଆନ୍ ପ୍ରାଇସେସ୍ ହେଲା ଏମିତି।